ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଶୁଭଲକ୍ଷ୍ମୀ ଡେଲି ବ୍ଲଗ୍ସର ଆଜିର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ସାଙ୍ଗମାନେ, ସକାଳୁ ସକାଳୁ ଆଜି ବନି ଆସି ପହଞ୍ଚିଛି। ଭାଇ ଯାଇଥିଲା ଘରକୁ ଆଉ ଦିଦି ଯାଇଥିଲା, ବନିକି ନେଇକି ଆଇଛନ୍ତି। ଏମାନେ କାଲିକି ପୁରୀ ଯିବେ, ତ ସେଇ ଯୋଗୁରୁ ବନି ଆସିକି ପହଞ୍ଚି ଯାଇଛି। ବନି, କିଛି ଖବର କହ। ବନି ଏବେ ବ୍ରସ୍ କରିବ। ବନି ଏବେ
ଖବର ଆଉ ଯାଇନି ପୁରୀ ଯିବି ଆଉ କହିପାରୁନି।
ହେଲା ତ ଏମାନେ ତରକାରୀ ହେରିକା ନେଇକି ଆଇଛନ୍ତି। ତ ମୁଁ ଦେଖିଦଉଛି ଆଜି କିସ କିସ ତରକାରୀ ଆଣିଛନ୍ତି ଏମାନେ। ମୁଁ ନାଇଁ ସକାଳେ ଗାଧେଇକି ଗାଧି ଫାଧି ସାରିନି, ଏବେ ଖାଇମି ଖାଲି। ଯା ଜଲ୍ଦି ବ୍ରସ୍ କରିକି ଆଇବୁ।
ଖାଇବୁ କାହାକୁ?
ସେ ଗଲା ବ୍ରସ୍ କରିତେ।
ଖାଇବି।
କଲିକତା ହାଟିଆ।
କିସ ଖାଇବନି, ଖାଇକି କହୁଛି ଖାଇବି।
ଏଠି ବାପା ଖାଇତେ ବଇଛନ୍ତି, ମୋ ମା ଦେଇଛି। ଦେଖିବା କିସ କିସ ତରକାରୀ ସେମାନେ ଆଣିଛନ୍ତି।
ଘୁଗୁନି ତରକାରୀ, ଏଇଟା କଷା ତରକାରୀ।
ଏଇଟା ଘୁଗୁନି ତରକାରୀ, ଏଇଟା କଷା ତରକାରୀ ଆଉ କାକୁଡ଼ି। ଏଠି ମା ପାଖରେ ଖାଉଛନ୍ତି। ମୋତେ ଦିଟା ଦେ ଖାଇତେ ମା, ତରକାରୀ ଦେ ମୋତେ। ତ ମୁଁ ଏବେ ବସେଇଛି। ଏଟା ହେଲା ମଟର ତରକାରୀ, ମୁଁ ଏଇନା ଢାଳି ଦେଇଛି। ଆଉ ଗୋଟେ କଷା, ଆଉ ଗୋଟେ ନାଲିଆ ତରକାରୀ ଅଛି, ମା ଦେଇନାହିଁ, ଦବ ଆଉ ଟିକେ ଯଦି। ବନି ବି ଏବେ ବସିଗଲା ମୋ ସାଙ୍ଗରେ ଖାଇବ ବୋଲି। ବନଲତା, ଏତେ ଦିନ ପରେ ଆଇଛୁ, କିସ କହ, ଖୁସି ଲାଗୁଛି ନା ଦୁଃଖ ଲାଗୁଛି? ଖୁସି। ବନି ହସଟା, ବନି ହସ ଲକ୍ଷେ ଟଙ୍କା। ଏଟା ରହିଲା ଭୁଜା, ଭୁଜା। ଏଇ ଆସିଗଲା ନାଲିଆ ତରକାରୀ। ବେଶୀ ଖାଇବା ନାହିଁ, ଦେହ ଭଲ ଲାଗୁନି, ରାତିରେ ଏସିଡ୍ ହେଇଥିଲା। ବନା ବନକୁ ଗୋଟେ ତରକାରୀ ଦେଲୁ।
ତାଟିଆ କାହା କାହା କରିଦବ।
ନବୁନା ତାଟିଆ। ପୁରୁଣା ଘରକୁ ଯିବା ବୋଲି ବାହାରି ପଡ଼ିଲେ। ବନି ମୁଁ ଆଗରେ ଯାଉଛେ ଆଉ ମା ଆଉ ଦିଦି ପଛରେ ରହିବେ। ବନଲତା, ବନି ଆଗରୁ କଟିଆ ବେଳେ ବନି ସେଠିକି ଯାଉଥିଲା, ଏବେ ଯାଇନି ନା ସ୍କୁଲ। ଆଜି ଫାଷ୍ଟ ଯିବୁ ନା? ଆଜି ଫାଷ୍ଟ ଯିବ ବନି। ମାନେ କଟିଆ ବେଳେ ଯେତେବେଳେ ଆମର ସେଠି ଥିଲା, ସେଠିକି ଆସୁନଥିଲା ବାଲିଯାତ୍ରା ରହିକା। ତ ଚାଲନ୍ତୁ, ପୁରୁଣା ଘର ଆଜି ଯାଇକି ଦେଖିବା କ'ଣ ସବୁ ହେଇଛି ଗଛରେ କ'ଣ ସବୁ ହେଇଛି ଦେଖିବା ନା କ'ଣ କହୁଛୁ ବନଲତା? ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଚାଲନ୍ତୁ ଆମ ସାଙ୍ଗରେ ପୁରୁଣା ଘର। ଏବେ ଆମେ ଆସିକି ଘରେ ପହଞ୍ଚି ଯାଇଛେ। ଏଇଟା ହେଲା ଆମ ଗଡ଼ିଆ। ଆମ ଗଡ଼ିଆରେ ପୁରା ଦୋଳ ଭର୍ତ୍ତି ହେଇଯାଇଛି। ଆଉ ସେଠି କଳମ ଶାଗ ହେଇଛି। ଏଠି ପୁରା ଦୋଳ ପୁରା ଭର୍ତ୍ତି। ଝଞ୍ଜି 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 ବି ଦୋଳ ବି କୁହା ହୁଏ। ଆଉ ଏଠି ମୋ ମା ଠିଆ ହେଇଛି। କାହିଁ କଦଳୀ? ଏଠି ଗୋଟେ କଦଳୀ କାନ୍ଧି ହେଇଛି, ବାକି କଷିଆ କଷିଆ କଦଳୀ କାନ୍ଧି ଖାଇଲେ ଲାଗିବ ପିତା ନା କ'ଣ କହୁଛୁ ବନଲତା? କଷିଆ କଦଳୀ କାନ୍ଧି ଖାଇଲେ ଲାଗିବ ପିତା ନା କ'ଣ କହୁଛୁ ବନଲତା? ଏ ଭାଇ, ବଢ଼ିଆ ହେଇଗଲା ଏବେ। ଏଠି ମୋ ମା ଠିଆ ହେଇଛି। ହେଇ ହେଇ, ଫୁଲ ଗଛ ମଡ଼ି ପେଡ଼ା ହେଇନାହିଁ ନା? ହଁ, ହେଇଯିବ କଷିଆ ପେଡ଼ା। ଆମର ତାଳ କେତେ ଗୁଡ଼ା ହେଇଛି। ତାଳ ସଜ କାଟିଥିଲେ ହେଇଥାନ୍ତା। ଏଠି କେତେ ତାଳ, ଏଠି ତାଳ ସଜ ଆମର କେତେ ହେଇଛି ତାଳ। ଲତା, ଆସ ଭିତରକୁ। ବାଡ଼ି ଭିତରେ ଦେଖିବା କ'ଣ ହେଇଛି ନା ହେଇନାହିଁ। ହେ, ଆମ୍ବ ସବୁ ସରିଗଲାଣି। ଆଉ ଆମ୍ବ ରହିବ କାଟୁ? ଆମ୍ବ ସିଜିନ୍ ଏଥର ପଳେଇଗଲା ଧୀରେ ଧୀରେ। କଦଳୀ କାନ୍ଦିବାକୁ ହେଇନି ଆମ। ଆଜି ବାଡ଼ିରେ ତାହେଲେ କିଛି ନାହିଁ। ବାଡ଼ିରେ ଆଜି କିଛି ନାହିଁ। ଏଇଟା ଗୋଟେ ଭଣ୍ଡା ହେଇଛି ବାଡ଼ି ନା ମା? ଏଇଟା ଭଣ୍ଡା ହେଇନି ତ। ଏଇଟା ଭଣ୍ଡା କାହିଁ? ନଡ଼ିଆ ପଡୁଛି। ହେଇ, ସେଟା କି ନଡ଼ିଆ ବେ? ନାହିଁ ସେଇନ। ଏଇଟା ବନଲତାଟା କିଛି ଜାଣେନି। ଦେଖା, ଗୋଟେ ଠିଆ ହବ, ଫଟୋ ଉଠିଦବା। ମୋ ମା ଗୋଟେ ନଡ଼ିଆ ପାଇଗଲା, ନଡ଼ିଆ। ଏଇଟା ଗୋଟେ କଦଳୀ ହେଇଛି, ତୁଳିବା ଏବେ, କାଟିନେବା। ଏଇଠି ଗୋଟିଏ ପଡ଼ିଛି ଆମ୍ବ, କୁଢ଼ିକି ବନିକି ଦବା। ଏଇଟା ବନିକି ଦବା ଆମ୍ବଟା। ସିହା ସେଇଠି ହେଇକି ମତେ କେନ୍ଦୁ ଦେଖୁଛି, ମୁଁ ତାକୁ ଆମ୍ବ ଦେଖୁଛି। ଆମ୍ବ, ଆମ୍ବ, ଓଇ, କେନ୍ଦୁ ଦେଖୁଛି ମତେ। ମୋ ମା ଏଠି କଦଳୀ କାଟୁଛି। ତୁ କାଟ ସେଇଟା ନା। ଏ ପଲା ପଲା, ଏ ଭାଙ୍ଗିଲା ଭାଙ୍ଗିଲା। ଏ ଦିଶା, କଦଳୀ କାନ୍ଦି କାଟ। ବନି ପାଇଁ ଗୋଟେ ମୁଁ ଆମ୍ବ ପାଇଛି।
କଦଳୀ କାନ୍ଧେଇ କାହିଁକି ହେଲା କି ପଚି ଦବୁ। ଇଏ ଏବେ ଆମ୍ବ ନେଇକି ଆଇଲେ, ଆମ୍ବ ୟାକୁ ଦେନି, ଇଏ କେନ୍ଦୁ ନେଇକି ଆଇଛି। ଧ ଧ ଧ ଧ, ଆମ୍ବ ଗୋଟେ ପାଇଛି, ବୁଝିପାରିଲୁ? ତୋ ପାଇଁ ଆମ୍ବ ଗୋଟେ ପାଇନି ଆଜି। ଜର ଭରା ନା କି କଦଳୀ ଭରିବ? ଦେବ କଦଳୀ ଭରା, ଯା ଯା, କଦଳୀ ଭରି ଦେବୁ ଯାକେ, ଜର ଧରିବ। କଦଳୀ ଭରିଦେ, ବେଡ଼ ଯାଉନି ସେନା ଭରିଦେ, ସେଇନା ଭରିଦେ। I I, ଭରିଦିଅ। ଏଠି ମୋ ମା ମୋ ମାଉସୀ ପାଇଁ ମଞ୍ଜା କାଟୁଛି, ତରକାରୀ ରାନ୍ଧିକି ଖିଆ ହବ ବୋଲି। ମଞ୍ଜା, କଦଳୀ ମଞ୍ଜା ତରକାରୀ କରା ହୁଏ ନା, ସେଇଥିପାଇଁ ସେ କାଟୁଛି। ଏତିକି ବଡ଼ ନେଇଯିବୁ ତ? ହଉ, ନେଇକି ଚାହା ଦେଇକି କଦଳୀ ମଞ୍ଜା ଧରିକି ଗୋଟେ ଫଟୋ ଉଠେଇ ଦିଅ। ଧର ଧରିକି। ନାଇଁ, କାଟୁଛି କାଟୁଛି କହୁଛି। ଆଉ କେତେ ଆଉ ରଖା ହୁଏ କି ତାହେଲେ? ପୁରା ସରୁଆ କରିଦିଆ ହୁଏ ତ। ଆମ ବାଡ଼ିରେ ଏତେ ଜୁକ ମାନେ ସବୁ ବସିଥିଲା ଗୁଡ଼ରେ, ମୋ ମା କାଟିଦେଲା। ଦେଖା ଦେଖି ଧ, ତୁ ଗୋଟେ କଦଳୀ କାଢିକି ଧରୁନୁ। ଧ ଧ ଧ, ହଉ ଧ, ଫଟୋ ଉଠେ, ଧ ବା ବୋଲିକି ଧ, ଆମ ଆଗକୁ ଚାଲିବୁ। ହଁ ଧ, କହୁଛି କଦଳୀ କାନ୍ଧି ଗୋଟେ। ହଉ ଯା ଯା ଯା, ଏଠିକି ଯା ଚାହା। ହଁ, ହେଇଛି। ଚାଲ ଚାଲ ଚାଲ, ତାଙ୍କର କତା ଦେଇଦିଅ, ନୁକର କତା। ହଉ ଠିକ ଅଛି, ତୁ ଦେଇଦଉ, ତୁ ତା ବାଡ଼ିରେ ଆହୁରି ଲଗେଇଦେ, ଖାଇବ ସେ। ନାଇଁ କହୁଛି ବନି ମନଲତା। ନଡ଼ିଆ ଚିରିକି ଦେଖୁଛି ଅଛି ନା ନାହିଁ ୟା ଭିତରେ। ଯଦି ନଥିବ ତାହେଲେ ପକେଇ ଦେଇଯିବା, ଯଦି ଥିବ ପୁରା ନେଇଯିବ। ମୁଁ କହୁଛି ନାହିଁ, ସେ କାଟୁଥିନେ ମୁଁ ଦେଖେଇ ପଚାରେ, ମନା କରିଥିଲେ ନା ମାନିଲାନି। ଦେଖ, ମୋ ମାମୁଁ ଘରେ ପଡ଼ିଗଲା। ଇଏ 25 ପୁରା ଘରକୁ ପଡ଼ିଯାଇଛି। ତୋ ହାତରେ କେତେ ପଡ଼ିଛି ରେ ମା? ନାହିଁ ରେ ମା, କାଟାନି। ଏଇ ଗୋଟେ ନଡ଼ିଆ ଆଉ ମଞ୍ଜା ଆଉ କଦଳୀ। ଚାଲ ପଳେଇ ଚାଲ। ଆଉ ନାହିଁ। ଏବେ ଆମର ଆମ ଖେଜୁରୀ କୋଳି ଗଛର ଦେଖିବା ଖେଜୁରୀ କୋଳି ହେଇଛି ନା ନାହିଁ। ଦେଇକି ଖେଜୁରୀ କୋଳି ହେଇଛି ନା ନାହିଁ ଦେଖେ ରେ ମାମା। ଖେଜୁରୀ କୋଳି କାଇଁ ପଡ଼ିଛି? ନାହିଁ ନାଇଁ ଲୋ, ହେଇଛି ଗୋଟେ ଗୋଟେ ପଡୁଛି। କ୍ୟାମେରା କରିକି ଦେଖିଦଉଛି। କୋଳି ପଡୁଛି, ପାଚି ନାହିଁ, ପାଚି ନାହିଁ, ପାଚି ନାହିଁ ବେ। କିଛି କେଇଠି ଦେଖାଯାଉନି ହେଇଛି, କେପଟରେ ହେଇଛି କେଜାଣି। ଏଇଟା କେତେ ଗୁଡ଼େ ସବୁ କଷିଆ ଗଳି ପଡୁଛି, ପାଚି ନାହିଁ, ଗଳି ପଡୁଛି। ଏଇଟା ଖେଜୁର କୋଳି ଗଛ, ଏଇଟାର ହେଇଛି, ପାଚିନି, ସବୁ ଗଳି ପଡୁଛି। ବୁଝିଲୁ ବନି? ପାଚିନି, ସବୁ ଗଳି ପଡୁଛି। ଏତେ ବଡ଼ ବଡ଼ ପତ୍ର ଦେଖିକି ଏଇଟା କି ଗଛ ମୁଁ ଜାଣେନି। ଶାଳ ଗଛ, ଶାଳ ଗଛ କହୁଛି କି ଗଛ ବୋଧେ ମୁଁ ଜାଣେନି, ତା ନାଁଟା ଭୁଲି ଯାଇଛି ମୁଁ। କହିଲା ଏତେ ବଡ଼ ପତ୍ର ହେଇଛି, ଗୋଟେ ତୋଳିବା। ଦେଖା କେତେ ବଡ଼ ପତ୍ର ବି ଭାଇ, ଧର ଧର ଧର, ଫଟୋ ଗୋଟେ ଉଠେ। କେତେ ବଡ଼ ପତ୍ର ଦେଖୁଛନ୍ତି ତ? ଗୋଟେ ଏଇଟା ପକେଇକି ଖାଇଦବୁ, ଭାତ ତରକାରୀ ସବୁ ଧରିଯିବ ନା? ଭାତ ତରକାରୀ ସବୁ ଧରିଯିବ, ଏତେ ବଡ଼ ପତ୍ର ହେଇଛି। ବନଲତା, ଆମେ ଏଥର ପଳେଇ ଚାଲ। ମୋ ମା ତ କାଢ଼ ଗଲା କେଜାଣି, ଆମେ ପଳେଇ ଚାଲ, ପଳେଇ ଯା, ଡାଇରେକ୍ଟ ଘରେ ଯାଇକି ଦେଖା ହବ ନା କିସ? ନା କିସ କହୁଛୁ? ଏଠି କହୁନୁ କ୍ୟାମେରାକୁ ଯାଇକି। ହୁଁ।
One hour later.
ପୁରୁଣା ଘର ପାଖରୁ ଆସିଲା ପରେ ଟିକେ ଶୋଇ ପଡୁଥିଲି। ଏବେ ମୋ ମା ରୋଷେଇ କରୁଛି ଏଠି। ମା ବି କିସ ରୋଷେଇ କରୁଛି ଦେଖିଦଉଛି ଆପଣମାନଙ୍କୁ। କିସ ମା ରୋଷେଇ କରୁଛି ଆଜି?
ଏ ସବୁ ପରିବା ଗୋଟେ ତରକାରୀ ହବ, ଆଉ ଗୋଟେ ପୋଟଳ ଭଜା ହବ।
ଆଉ ଯେତେ ଆଜି ପୁରା ନିରାମିଷ, ମାନେ ନିରାମିଷ ମାନେ ପରିବା ତରକାରୀ ଆଜି ସବୁ।
ଆଉ ଗୋଟେ ତରକାରୀ ହବ ଯାହା ହଉ, ଆଜି ଗୋଟେ ମଞ୍ଜା ତରକାରୀ ହବ।
ହଁ, କଦଳୀ ମଞ୍ଜା ଆଣିଥିଲା ଯେ ଘରୁ, ପୁରୁଣା ଘର କତିରୁ, ସେଇଟା ରାନ୍ଧିବ ମୋ ମା। ତ ମା ରାନ୍ଧି ସାରୁ, ତେଣୁ ଦେଖେଇବି। ଏବେ ବବଲୁ ଖାଇବା ପାଇଁ ବସିଛି ଷ୍ଟିଲ୍ ବଡି ଦେଖିକି। ଆଉ ଏଠି ଭାକନା ବସିଛି, ଏଠି ଭାକଲା ମୁହଁ ନୁଚିକି। ଆଉ ଏଇଠି ମୋ ମା ବାଢୁଛି। ସାନୁ ଭିକିରା କେ କେ କରୁଛି, କହୁଛି ମୁଁ ମେକଅପ୍ ନେନେ ମୋ ଭିଡ଼ିଓ ଛାଡ଼ିବୁ କହୁଛି। ତ ଏଠି ଭାତ, ଏଟା ହଉଛି ଗୋଟେ ଭଜା ହେଇଛି। ଆଉ ଏଇଟା ହଉଛି କି ସମା କଦଳୀ କି ତରକାରୀ, ମଞ୍ଜା ପତୁଆ, କଦଳୀ ମଞ୍ଜା ପତୁଆ। ଆଉ ଏଠି ବବୁଲି ଖାଉଛି, ବବୁଲି କବୁଲି। ଆଉ ଏଠି ବାପା ଆଉ ସେଠି ସାନୁ ସବୁ ଖାଉଛନ୍ତି ଏବେ ବସିକି। ଆଉ କିଛି ତରକାରୀ କରୁଛୁ ମା, ଆଣ ଜଲ୍ଦି। ଏଇଟା କିସ? ଟମାଟୋ ଆଳୁ ଖଟା ମଟା ନା କିସ? ଖଟା ତରକାରୀ ଖାଇବା। ଏଠି ଆସିଗଲା ଚଡ଼ଚଡ଼ି ବାସ୍, ଏତିକି ଆଜି ହେଇଛି, ଖାଇଦେବା ଜଲ୍ଦି ଜଲ୍ଦି।
One hour later.
ତ ସାଙ୍ଗମାନେ, ଭାତ ଖାଇକି ଶୋଇ ପଡ଼ିଥିନି ଆଜି, ମାନେ ନାଇଁ 5:30, 5:30 ହେଇଗଲାନି ଦେଇକି।
ସାଙ୍ଗମାନେ ଉଠିକି
ଏଟା ଭାକନା ମାରା, ଏଟା ମିଛ କହୁଛି।
ମିଛ କହୁଛି ନା?
ଏଟା ମିଛ କହୁଛି। ଏଠି ବନି ଠିଆ ହେଇଛି, ବନି I ଦେଇକି ଆମ ସାନ ଭଉଣୀ କି ସୁଜି ଖାଇବା ପାଇଁ ଇଚ୍ଛା ହେଲା, ସେଥିପାଇଁ ସିଏ କହିଲା ସୁଜି ଖାଇ କରତେ ମାକୁ। ମା ଗୋଟେ ନଡ଼ିଆ ଦେଇଛି, ଭାଇ ଛଡ଼ିବ ମାନେ ନଡ଼ିଆଟା ଉଠିଆଣ।
ଟାଉଟର ରାତି ବସିକି ଟାଉଟର ମାରୁଛି। ଏବେ ଭାଇ ନଡ଼ିଆଟାକୁ ଛଡ଼ିବେ।
ଭାଇ ତ ଚାଇନା ଦୋଷ ଦୋଷ ନାହିଁ କିଛି ମୁଡ୍।
ଖାଲି ଖାଲି।
ଖାଲି ଖାଲି।
ଆଉ କିଛି ଭାଇ ଦେଖ।
ସାଙ୍ଗମାନେ କୁହ, comment କରି।
ଦେଖ, ଖାଲି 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 ମିଛ କହୁଛି।
ଆମେ କମେଣ୍ଟ କରି କହିବ ନା, ଆଖି ଦେଖି କୁହ ଦେଖି।
ମୁଁ ଶୋଇଥିଲି, ଉଠିନି, ଜୋରେ କଥା।
ମୁହଁ ଧୋଇନି। ମୁହଁ ଧୋଇ ନାହିଁ ଯେ ବସି ଯାଉଛି ଆଗରୁ।
ମାନେ ଇନସଲ୍ଟ କରିଦଉଛି ମତେ ଲୋକ ଆଗରେ।
ଆଉ କରାହବ।
ହେଲା, ଚାଲ ନଡ଼ିଆ ଛଡି ଯା।
ଲୋକ ସବୁ ଫ୍ୟାମିଲି।
ନଡ଼ିଆ ହଉ ହଉ, ଫ୍ୟାମିଲି ମାନେ କାହା ଆଗରେ ମତେ ଇନସଲ୍ଟ କରିଦଉଛି ଦେଖୁଛନ୍ତି ତ? ଲୋକ କହିଲା କହୁଛି ଫ୍ୟାମିଲି କହ ଫ୍ୟାମିଲି। ତାର ମୋ ଭାଇକି ଦେଖୁଛନ୍ତି ତ? ମୁଁ କହୁଛି ଭୁଲିଛି ମୋ ଫ୍ୟାମିଲି ବୋଲି ଆପଣ ମାନେ, ସେ କିନ୍ତୁ ମନେ ରଖିଛି।
ଜାନେ।
ଆଇଁ?
ରହୁନି ନା।
ତ ଚାଲ, ନୂଆ ପ୍ଲେଟ୍ କିସ କରିବୁ? ନୂଆ ପ୍ଲେଟ୍ ମୁଁ କେଉଁଠୁ ଆଣିବି? ଇଏ ପାଗଳା ହେଇଛି, ନୂଆ ପ୍ଲେଟ୍ ମତେ ମାଗୁଛି।
ଯାଉନି ନା।
मैं कहाँ आणूंगी ନୂଆ ପ୍ଲେଟ୍? କଥା ମାଗ।
ସେ ମୋ ପାଇଁ ଆଣିବୁ, ପୁରୀ ଯାଇଥିଲି, ମୁଁ ଜାଣିବି କଥା, ମୁଁ ଘିନି ଯାଇଥିଲି, ପଇସା ନେଇକି 500 ଟଙ୍କା ମୁଁ ଦେଖିଛି।
ହଁ, ତ ଇଏ ଏବେ ନଡ଼ିଆ ଛଡ଼ିବ ନଡ଼ିଆ। ଏବେ ଆମେ ଚାଲିଲେ ନଡ଼ିଆ ଛଡ଼ିବା ବୋଲି। ୟା ଷ୍ଟିଲ୍ ବଡି ଦେଖି ଦେଖିକି ୟା ବଡି ଗୋଟେ ମାନତେ ହବ, ୟା ଦେହରେ ମାଂସ ବି ନାଗୁ ନାହିଁ। तार साइड कर। इधर माँ क्या कर रहा है? बेटा तो साइड अब। इधर भैया नड़िया छोड़ रहा है सूजी करने के लिए। ସୁଜି କରିବା ପାଇଁ ନଡ଼ିଆ ଛଡ଼ି ପାରିବୁ ନା?
ପାରିବୁ ତ।
ନ ଧ ଧ ଧ, ମୁଁ ଛଡ଼ୁଛି, ଧ ଧ ମୋବାଇଲ ଧ। ଛଡ଼ିଦେଲା। ଛଡ଼ି ପାରୁଛୁ ଯଦି ନ ଛଡ଼, ନହେଲେ ମତେ ଦେ। ମୁଁ ଗୋଟେ ଚଟାର ନାହିଁ ଏତେ ଛଡ଼ି ଦିଅନ୍ତି। ଯା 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 ଭାଇ, ଏଇ ଗୋଟେ ଚଟାରେ ଛଡ଼ି ଦିଅନ୍ତି ମୁଁ।
ଆଉ ପୁଚା ଉଠି।
ତ ଏତିକି ଛଡ଼ିଲେ ଫୁଟକାଇଲା। ମୁଁ 13ଟା 15ଟା ନଡ଼ିଆ ଛଡ଼ି ଦିଏ।
ଲାଷ୍ଟ ମୁଁ ଫେଲ୍ ହେଇନି, ତାକୁ ଦେଇଦେନି ଆଉ।
ଆର ମାନିକି ମତେ ଦେଇଦେଇଛି।
ଲାଷ୍ଟ ଫେଲ୍ ହେଇନି, ଫେଲ୍।
ଦେଖ, ଗୋଟେ ଚଟାରେ ଛଡ଼ି ଚାଲୁଛି। ଇଏ 10 ଚଟା ମାରୁଥିଲା ବସ।
ହାତ ଲାଗା ପଡ଼ିଗଲା ମୋର।
ଏମିତି ପାରେଗା ଦେଖ।
କାଢ ଲଗା।
ନଡ଼ିଆ ଛଡ଼ି ଛଡ଼ିକି ଅଭ୍ୟାସ ଅଛି ମତେ।
ଭାଇ ଚାହା ଗୁଟା ଗୁଟା କରିଦେଲା। ଏ କାଢ ଲଗା, ଏ କାଢ ଲଗା, ଭାଙ୍ଗିଲା ନା ଭାଇ, ମୋ ମୁଣ୍ଡ ପଡୁଛି।
ନା, ଆଉ ଛାଡ଼ି।
ଏ ଦେଖନ୍ତୁ।
କେତେ ଜଲ୍ଦି ଛାଡ଼ିଦେନି ଦେଖିଲେ? ୟା ଛଡ଼ିବା ନଥିଲା ଭାକନା ମାରା। ଚାଲନ୍ତୁ ଯିବା ଏବେ, ମା ସୁଜି କରିବ, ଏଟା ପୁରିବା ଚାଲ। ଏଠି ସାଙ୍ଗେ ସାଙ୍ଗେ ନଡ଼ିଆ କାଟିକି ଆଣିଲି, ଏଠି ମୋ ମାଉସୀ ଦେଇଛି, ମୋ ମାଉସୀ ଖାଉଛି। ଆଉ ଏଠି ଥାଳରେ ରଖିଛି ପୁରୀ ମିଲି, ଆଉ ଏଇଟା କାଢୁଛି, ସମସ୍ତେ ଖାଉଛନ୍ତି। ନା ମାଉସୀ, ଭଲ ଲାଗୁଛି? ମିଠା ଲାଗୁଛି?
ମିଠା।
ମିଠା ତ?
ଭଲ।
ଭଲ। ପାଣି ବି।
ପାଣି ମିଠା।
ମିଠା ଲାଗିଲା। ସେଠି ଟିକେ ବୋଧେ ପଡ଼ିଗଲା, ଆଉ ଟିକେ ମୋ ମାଉସୀ ଆଉ ବୋଉ ଲୋକେ ଖାଇଦେଲେ।
ଟେଷ୍ଟ ବଢିଆ ସବୁ।
ହଁ, ମୋ ମାଉସୀ କହୁଛି ଟେଷ୍ଟି ବଢିଆ। ତୁ କହୁ ଏକ, ମୋ ମାଉସୀ କହୁଛି ଟେଷ୍ଟି ବଢିଆ ହେଇଛି। ଇଏ ଏବେ ଆସିଗଲା ଡ୍ରେସ୍ ଏକା ପିନ୍ଧିକି।
ବହୁତ ଟେଷ୍ଟି।
ଠାକୁମାର ଡ୍ରେସ୍ ଏକା ପିନ୍ଧିକି ଆସିଗଲା। ହଉ, ନଡ଼ିଆ କରିବି ମା କାହିଁ ନଦେ। ତ ସାଙ୍ଗମାନେ, ମୋ ମାଉସୀ କହିଲା ଗୋଟେ ଗପ କହିବ। ହଉ, କୁହ ଦେଖି।
ନା, ମେଘିଆ କହିଲା ଲାଗିଥିଲେ। ଜଙ୍ଗଲ ପୋଡା ପିଠା ପୋଡା ହେଲା। ଯେ ପିଠା ଯେ ଘିନି ଚାଲେ, ସେ ମେଘିଆ କହିଲା ସେ ଖାଉ, ମୁଁ ମୁଁ ଖାବି। ଏ କହିତେ କହିତେ ହନୁ ଆସିଗଲା। ମୁଁ ତମକୁ ପାଲା ପତ୍ର ଆଣି ମାପ କରିଦେଉଛି। ପାଲା ଘିନିଛି, ପାଲାର ପତ୍ର ନାହିଁ। ନାଇଁ, ମାପ କରିଦେଉଛି, କାମି ଦେଇ ଖଣ୍ଡ ନାଗା କାମି ଖଣ୍ଡ ସବୁ ସରିଗଲା। ଆମେ ଯେ ଆଇ ଚାଲିଲା, ଘରୁ ପଡ଼ିଗଲା, ପିଠା ସବୁ ସରିଗଲା।
ପିଠା ସବୁ ଖାଇଦେଇକି ହନୁ ପଳେଇଗଲା ତ?
ନଡ଼ିଆ ବି ସେଇଆ।
ଓ, ପିଠା ସବୁ ଖାଇଦେଇକି ହନୁ ଭାଗ ହେଲା।
ମେଘା ଚାହିଁଛି।
ଏଠି ମୋ ମା ଯା ସୁଜି ତିଆରି କରିବୁ, ଯା ନଡ଼ିଆ କରିମି ଛୁଆ।
ଏପଟ କହିଦେଲେ ଉପୁଡ଼ିଛି।
ଉପୁଡ଼ିଛି କେପଟେ ଦେଖ। ମୋ ମା ମୋବାଇଲ ଅଠା ଛାଡ଼ିଛି, ଆଉ ଉପୁଡ଼ିଥିଲା, ଆଉ ନାକି ଜଏଣ୍ଟ ହେଇକି ରହିଗଲା। ସାନୁ କି ମୋବାଇଲ ହୁଏ।
ବନି ସାଇଡ୍ କରିଦେଇଛି କି?
ଜୁରକି ଚାଙ୍କି ଦେଇଥିବେ। ତା ସାନ ଚାପି ଦେଇଥିଲା।
ଥାଉ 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 ଥାଉ, ଥାଉ, ଆଉ ସେ ନଗିବାନି।
ଥାଉ ଥାଉ।
ହନୁ ଗପ।
ପଇସା 10 କୋଟି ଟଙ୍କା ପଇସା ଲାଗିବ।
ହନୁ ଗପ, ଏଟା ହନୁ ଗପ।
ହନୁ ଗପ।
ଆଉ ହନୁ ଗପ କିସ ଆଉ?
ହଁ, ଚାଲ ଚାଲ ଚାଲ, ନଡ଼ିଆ କୁରିମି କେନେ କୁରୁଣି ହେକା। I ଦେଖ, ଝୁକେଗା नहीं, ଭାକନା ମାରା କହୁଛି ଝୁକେଗା नहीं।
ଜାମୁକୋଳି ଗଛରେ ଜାମୁକୋଳି ଖାଉଲା।
ହଁ, ଏଟା ତ କୁମ୍ଭୀର ଯାଇଥିଲା।
ଯାଇଲା।
ହଁ।
ଜାମୁକୋଳି ଖାଉଛି।
ଦେଇକି କୁମ୍ଭୀର ନେଉଥିଲା ତା ସ୍ତ୍ରୀ କି ଦବୁ ବୋଲି ହନୁ କଲିଜା ଖାଇତେ, ସିଏ ଯେତେବେଳେ ଜାଣିଲା।
ଏ ଜାମୁକୋଳି ଖାଇ ତା କଲିଜାରେ କେତେ ପୁରେଇ ଦବ। ତାନୁ ବାରଜା ଦେ କହିଲା ନା ଓ ମନ ଯୋଉ ଚଲ ନା, ମୁଁ ତ ତୁମେ ତ ବଣଜନ୍ତୁ, ମୁଁ ତ ତୁମେ ଯାଉଛନ୍ତି, ମୁଁ ବଣଜନ୍ତୁ, ତାହେଲେ ଯିମି କେତିକି ନା ମୁଁ ନା ହେଇଯିବ ବୁଝିଲେ।
ବଜାର ଅଛି।
କହିଲା ତମ ସୟାଣି ନା ତମ କଲିଜା ଖାବେ କହିଦେଲେ। କହିଲେ ତାହେଲେ ଭୁଲ କରିଦେଲୁ ମୁକା, ତାହେଲେ ଗୁରୁ
ଆଗରୁ କହିଲୁନି? ଗଛ ଥିଲା ଆମ।
ଗଛ ଆଗରୁ ମୁଁ କଲିଜା ରଖିଦେଇଛି। ନା ହଁ ସତ, ହଁ ସତ। ଏ ଗଛକୁ ଢେଇଁ ପଡି କହିଲା, ବୁକା, କଲିଜା ମୁଁ ଗଛ ରଖିଦେଇଛି ନା।
କୁମ୍ଭୀର ଯାଇକି ବାହାର କରିବି।
ହଁ, କୁମ୍ଭୀରକୁ ଠକିଦେଲା ହନୁ।
ତାହେଲେ କିଏ ଚାଲା? କୁମ୍ଭୀର ଚାଲା ନା ହନୁ ଚାଲା?
ହନୁ ଚାଲାକ ନା, କିନ୍ତୁ ଇଏ ହେଲା ପୁରା ମେଢା, ପୁରା ମେଢା ଇଏ ନା ମାଉସୀ? ତ ଏବେ ଏଠି ନଡ଼ିଆ କୁରିବା, ଆଣ କୁରିବା ଯନ୍ତ୍ର ହକା।
ହେଲାନି କୁରିଆ।
ତୁ ତ ଖାଇଛୁ, ମୁଁ କାଇଁ ଖାଇବି? ମୁଁ ଜମା ଖାଇ ନାହିଁ। ନିଜେ ଖାଇ ଦେଇଛି।
ଖାଇ ନାହିଁ ସେ।
ହଁ।
ଖାଲି ଚାହିଁଛି।
ତାହେଲେ ମୁଁ ଦେଖିଲୁ, ମୋ ମାଉସୀ କହିଲା ମୁଁ ଖାଇ ନାହିଁ। କୁରୁଣି ଆଣ, କୁରୁଣି ଆଣ, ତୁ କାଢି ଆଣ।
ତାକୁ କହିବା କଥା, ଖା ଛୁଆ ଖା।
ତୁ ଖା, ତୁ ଖା।
ନା ନା ନା, ମୋ ଦରକାର ନାହିଁ। ନା, ମୁଁ ଖାମିନି, ଖାମିନି। ତୁ ଆଉ ଏତେ ରଙ୍ଗ ଦେଖାନି ହେଲା।
କହିକି ଖାଇଦବ ସିନା କହିଲେ
ସେଇ କଥା।
ପିଠା ପୁଡ଼ି ନ କର କି ତୁ ଟାଣି ନେଇଛ, ମୁଁ ଜାଣିକି ନେଇଛ। ତୁମର କହିଲା ମୁଁ ଏରକମ କଳି କରନି, ମୁଁ ତା ସମାଧାନ କରିଦେଉଛି, ସମାଧାନ କରିଦେଉଛି।
ଖାଇଦେଇକି ଭାଗି କରିଦେଲା। ହନୁ କେତେ ଚାଲାକ, ସବୁବେଳେ ହନୁ ଚାଲାକି କରିଦଉଛି।
ତୁ ଖା।
ନା, ମୁଁ ଖାମିନି।
ଖା, ମତେ ଏତେ କଥା କହନା।
ହଉ, ଦେଲା ଟିକେ ଖାଇଦେନି। ଆଉ ନା କୁରୁନି ଦେମା। ତ ଏବେ ମୁଁ ନଡ଼ିଆ ଛଡ଼ିବି। ନ ଛଡ଼ି, ସରି ସରି ସରି, କୁରିବି କହୁଛି ଛଡ଼ିବି। ଏ ବବଲି, ସବୁ ବବଲି ଖାଲି ମୋ ଭୁଲ ଧରୁଛି ଆଜି। କହୁଛି ମୁହଁ ଧୋଇନି, ତାପରେ କହୁଛି ନଡ଼ିଆ ଛଡ଼ିବି ନା କୁରିବି। ଏ ଖାଲି ଆଜି ଭୁଲ।
ଘରକୁ ଚାଲିଯିବା।
ପୁରା ସରିଗଲା, ଦୁଇଟା ପୁରା କୁରି ଦେଇଛି। ଆଉ ଏବେ ଦର୍ଶକମାନେ ସବୁ ବସିଛନ୍ତି ଖାଇବେ ବୋଲି। ନଡ଼ିଆ ପୁରା ସରିଲା। ମା ଯାଇଛି ଘିଅ ଆଣିବା ପାଇଁ।
ଚିନି ଘିଅ।
ହୁଁ, ଆଣିନେ ତିଆରି କରିବ ସିଏ। ସେ ତିଆରି କରିବ ଯେତେବେଳେ ମୁଁ ଦେଖେଇବି ଆପଣମାନଙ୍କୁ।
ତରଭୁଜ କାଟା ହଉଛି।
ଖାଲି ଭିଡ଼ିଓ କରୁଛୁ ନାଇଁ, କଥା କହିବ ନା?
କଥା କହ।
କଥା କହୁଛୁ।
ତରଭୁଜ କାଟା ହଉଛି।
କିସ କରାହଉଛି ତରଭୁଜର?
ତରଭୁଜ ଜୁସ୍ କରାହଉଛି, ମୁଁ କାଟୁଛି।
ହଁ, ଜୁସ୍ କରାହବ।
ଏମାନେ ସବୁ ଖାଇବେ ପରା, ସେଥିପାଇଁ ଏମାନଙ୍କ ପାଇଁ ମୁଁ ଆଜି ଜୁସ୍ କରିବି ମୋ ଷ୍ଟାଇଲର।
ହଁ, ବାସ୍।
ମୋ ଷ୍ଟାଇଲର ଏମାନଙ୍କ ପାଇଁ ମୁଁ ଜୁସ୍ କରିବି।
ହଁ। ତା ଷ୍ଟାଇଲରେ ସେ ଜୁସ୍ କରିବ।
ହଁ, ମାଉସୀ ଦେଖା, ମାଉସୀ କହୁଛି। ମାନେ ବବଲୁ କ୍ୟାମେରାମ୍ୟାନ୍ ହେଇଛି। ତ ଏଗୁଡ଼ା ସବୁ କାଟି ସାରିକି ମୁଁ ଆପଣଙ୍କୁ ଜୁସ୍ କରିକି ଦେଖାଉଛି।
କାଟା ସାରି ଜୁସ୍ କରି ଦେଖ।
ଏମିତି କଟି କଟିକା କାଟିକି ରଖାହବ, ତାପରେ ଗ୍ରାଇଣ୍ଡରରେ ୟାକୁ ଜୁସ୍ କରି ଅଣାହବ। ତାପରେ ଥଣ୍ଡା ଫଣ୍ଡା ପକେଇକି ତାପରେ କରାହବ, ଯେତେବେଳେ ଦେଖେଇବି ଆଉ। ତ ଏବେ ସାଙ୍ଗମାନେ, ମୁଁ ଏଇଟା ଗ୍ରାଇଣ୍ଡରର ଗ୍ରାଇଣ୍ଡିଙ୍ଗ କରୁଛି, ମାନେ ଜୁସ୍ କାଟୁଛି। ସେଟା ଦେଖା ଭାଇ ବୋଧେ କରୁଛି। ମୁଁ ଏବେ ଏଟା କରିବି। ଚାଲନ୍ତୁ ଗ୍ରାଇଣ୍ଡର ପାଖକୁ ଯିବା, ଆସ। ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିକି ଜୁସ୍ କାହିଁ ବନ୍ଦ କରା। ହେଇଗଲା ଏବେ ଜୁସ୍। ଚାଲ।
ସେ କାମ କରୁ।
ତ ସାଙ୍ଗମାନେ, ଏତେ ଜୁସ୍ କଲି, ଆଉ ସବୁ କରିସାରିକି ଦେଖେଇବି। ତାପରେ କେବେ ଜୁସ୍ କରାହବ ସେଟା ବି ଦେଖାହବ। ଏବେ ରଖିଦିଅ। ଏବେ ଜୁସ୍ ପୁରା କାଢ଼ା ସରିଯାଇଛି ସବୁ। ଏବେ ଭାଇ ଲେମ୍ବୁ ଚୁପୁଡ଼ୁଛି। ଲେମ୍ବୁ ଚୁପୁଡ଼ାତା है भैया। और ଏଠି ପୁଦିନା ପତ୍ର है, ଚୁପୁଡ଼ିକି ଲେ ପୁଦିନା ପତ୍ର।
ସର୍ଟ ଭିଡ଼ିଓ କରିପାରିବୁ?
ତୁ ଟିକେ କରିଦଉନୁ। ଏଇଟାକୁ ସର୍ଟ କରିଦେବି। ହଁ, ଆଣ ତ ମୋବାଇଲ। ଏବେ ଏଥର ଢାଳା ହବ। ହେଇଗଲା, ଲେମ୍ବୁ ହେଇଗଲା ଭାଇ। ଓଇ, ହେଲା ନା ନାଇଁ?
ୟାକୁ ଲାଗିବନି।
ତାପରେ ବେଶୀ ଲେମ୍ବୁ ଦେ ନା, ଖାଇକି ଏକାଥର ଢୁସ୍ ହେଇଯିବ।
ଏରକମ କରିବ ନା ଗୋଟେ ଗୋଟେ କରିବ?
କଣ?
ହେବେ ହବେ। ଆଉ ଭୁଲିଯାଇଛି, ଭୁଲିଯାଇଛି, ଭୁଲିଯାଇଛି ଇଏ ଦିଆହବ ବୋଲି।
କମ କମ କମ, ହଁ, କମ ଦେବୁ ଟିକେ। ବାସ୍, ହଁ, ଢାଳି ଯା, ଢାଳି।
ଢାଳି ଯା, ଢାଳି ଯା। ବେର হবে। ଜୁସ୍ ଅଧିକା, ଥଣ୍ଡା କମ୍।
ହଁ, ଆଉ ଦୁଇଟା ଗିଲାସ।
ଏବେ ଜୁସ୍ ଅଧିକା, ଥଣ୍ଡା କମ୍। ଏବେ ଥଣ୍ଡା ଢାଳା ହଉଛି, ଥଣ୍ଡା। ସବୁ ଏର ଦେ ସମାନ ଭାଗରେ, ସମାନ ଭାଗରେ ସବୁ ଏର ଦେ ଦେ। କିନ୍ତୁ ବରଫ ଆଣିଲନି ତୁମର ଆଇସ୍, ଆଇସ୍ ବରଫ ଆଣିଲନି, ଆଇସ୍ नहीं ଆଣା। ବବଲି।
ନା, ଦେ ବିଟ ପକା।
ବିଟ ଲୁଣ ପକାଅ। ଥଣ୍ଡା ଅଛି, ଫ୍ରିଜର ଥିଲା, ପୁରା ଥଣ୍ଡା।
ହଁ, ସେଟା ଛୁରୀ ଧୋଇନୁ।
ଧୁଆ। ପକା। ଏପଟେ ପକଉନୁ, ଯେପଟେ ଚାମଚରେ କାଢା।
ଧୋଇଛି ସବୁ।
ସେନକୁ ଢାଳ। ଏ ମେଢା ଦେଖିଲେ, ଇଏ ଏତେ ମେଢା ଦେ। ବିଟ ଲୁଣ ପକା, ବିଟ ଲୁଣ।
କାଢୁଛୁ ସେ ଆ କାମ ନାହିଁ କି କର।
ନେଇକି ଚାଖିକି କହିବ ହେଲା କେରକ ଲାଗୁଛି। ପକାও।
ଟିକେ ଦେ, ମୁଁ ଦେଖେ।
ର ର, ତତେ ଆଗେ ଦିଆହବ, ର। ଆରେ ଜୁସ୍ ରହିଲାନି, ଏତକ ପିଇବ ସବୁ। ଆରେ ଏତେ ଜୁସ୍ ବଳିଲାନି ବାବା, ଏଇ ଜୁସ୍ ନା କି ସବୁ ଏ ଚାଙ୍କରେ ଦେଖାଯାଉଛି ମୋବାଇଲ।
ତୋ ବାପା ଦେଇ ଆଗେ।
ର, କେତେ ଲେଖା ଲୁଣ ଦଉଛୁ? କେତେ ଲେଖା ଦଉଛୁ? ର ର ଭାଇ, ଦେ ମାଉସୀକି ଦେ ଆଗେ। ଆଉ ଖାଲି ଲୁଣ ଭର୍ତ୍ତି କରିଦେବୁ। ମାଉସୀ ନେ, କେଟା ଲୁଣ ଦେଇଛୁ କହ। ନେ ମାଉସୀ, ପିଇକି କହ କେରକ ଲାଗୁଛି। କହି।
ଲୁଣଟା କମିଛି ଟିକେ।
ଲୁଣ ଦିଅ ତାକୁ ଟିକେ, ଆଉ ଟିକେ ବିଟ ଲୁଣ ଦେ। ହେଲା, ଧୁଆ ଚାମଚ ଧୁଆ ଯାଇକି। ଏ ଭାକନା ମାରା ନେଇକି ପଳେଇଗଲା। ଏ ବନି ନେ, ବନି ଦେଲୁ, ହବନି କିଛି ଦେଲା। ତୁ ନେ।
ମୁଁ ଯାକୁ ଦିଏ।
ତୁ ଗୋଟେ ନେ।
ତାଙ୍କ ଦି ଭଉଣୀ ଦେ, ବାସ୍। ଆ ଏଟା କର।
ନିଅ। ତାକୁ ଦେଲୁ।
ବେଶୀ ଢାଳ ଟିକେ।
ବେଟା, ତାକୁ ଦେ।
କାଟି ଦେବି।
ପିଇ ଦଉଛନ୍ତି। ଫଟୋ ଗୋଟେ ଥମ୍ବନେଲ୍ ରଖିବା ପାଇଁ ଉଠୁନା ଉଠୁ। ତମେ ଦେଇନ ଅଧା। ହଁ, ପିଇବେ ବାପା।
ଏଟା ତୋ ପାଖକୁ ଦେଇଦେନି।
ଦେ ଦେ। ମୁଁ ପୁରା ଗାମଲା ରଖିଦେବି, ଗାମଲାକୁ ଏନେ ପିଇ ଦଉଛି। ମୋର ସ୍ପ୍ରାଇଟ୍ ଦିଆ ହେଇନି, କେବଳ ଜୁସ୍, କାହିଁକିନା ମୋର ଆସିଡ୍ ଅଛି, ମୁଁ ପିଇଦେବି।
ତାକୁ ଟିକେ ଦେ ସେଇଟା।
ନା।
ନେ ନବଲି।
ମା ସରିଗଲା, ଆଉ ଏଠି ମା ତିଆରି କରିବ। ଆଜି ଆକୁ ଯାହା ଢାକଣା ମାରାକୁ।
କେତେ ଗ୍ଲାସ୍ ପିଇଲାନି?
କିଏ?
ବବଲୁ 3 ଗ୍ଲାସ୍ ହାତରେ ହବ। ଏ ଥଣ୍ଡା ଟିକେ ରଖିଦେଲେ ମା ପିଇବ।
ମା ଟିକେ ଅଛି ମା।
ଏବେ ଏଥର ମା ସୁଜି ତିଆରି କରିନା କାଲି ଦେଖିମି ଡାଇରେକ୍ଟ। ସାଙ୍ଗମାନେ, ଏଠି ମୋ ମାର ସୁଜି ହାଲୁଆ ପୁରା ତିଆରି ହେଇଛି। ଏଇଟା ପୁରା ବର୍ଫି ଭଳିଆ କାଟା ହବ। ତ ରେଡ଼ି। ତ ଆଜିର ଭିଡ଼ିଓ ଆଉ ଲଙ୍ଗ କରିବା ନାହିଁ। ତ ସାଙ୍ଗମାନେ, ଆଜି ତ ଦେଖିଲେ ଦିନ ସାରା କ'ଣ ସବୁ ହେଲା। ତ ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲଙ୍ଗ କରିବାନି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଆଜି ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ କରିବି ସର୍ବପ୍ରଥମେ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିବ। ତ ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।